କଟକରେ ଚାଲିଛି ମାଙ୍କ ଭସାଣ ଉତ୍ସବ। ସହର ପରିକ୍ରମା କରିବା ପରେ ଦେବୀ ଗଡ଼ାମୁହାଁ ହୋଇଛନ୍ତି ସବୁ ମେଢ଼। ମାଙ୍କୁ ମେଲାଣି ଦେବାକୁ ସମସ୍ତେ ଏକଜୁଟ ହୋଇଛନ୍ତି। ଲୋକାରଣ୍ୟ ହୋଇ ଉଠିଛି ସହରର ସବୁ ରାସ୍ତାଘାଟ। ବର୍ତ୍ତମାନ ଆପଣଙ୍କୁ ନେଇ ଚାଲୁଛୁ କଟକର ଗୌରୀଶଙ୍କର ପାର୍କକୁ। ସେଠାରେ ଅଛନ୍ତି ନଭେଶ ମହାନ୍ତି, ଆମ ପ୍ରତିନିଧି। ନଭେଶ, ବର୍ତ୍ତମାନ ଆପଣ ପରିବେଶକୁ କିଭଳି ଦେଖୁଛନ୍ତି ଏବଂ ଯାହା ସୂଚନା ବର୍ତ୍ତମାନ ଆସୁଛି କି କେତୋଟି ମେଢ଼ ବର୍ତ୍ତମାନ ବିସର୍ଜନ ସରିଲାଣି ଏବଂ ଆଉ କେତୋଟି ମେଢ଼ ବାକି ଅଛି?
ଯଦି ଆମେ ଇତିସ୍ମୃତି ଏବେକାର ପରିବେଶ କଥା କହିବା, ମୁଁ କ୍ୟାମେରା ପର୍ସନ ଦିବେନ୍ଦୁକୁ ଅନୁରୋଧ କରୁଛି ଗୌରୀଶଙ୍କର ପାର୍କର ଭିଜୁଆଲ ଆପଣ ଦେଖେଇବେ। ଗୋଟେ ପରେ ଗୋଟେ ମେଢ଼ ଧାଡ଼ି ଧାଡ଼ି କରି ବର୍ତ୍ତମାନ ଆସୁଛି ଏବଂ ବିସର୍ଜନ ପାଇଁ ଦେବୀଗଡ଼ା ଭୂମିକା ଯାତ୍ରା ଆରମ୍ଭ କରିଛି। ଅତି ଶୃଙ୍ଖଳିତ ଭାବରେ କଟକ ସହରର ଦଶହରା ଏପର୍ଯ୍ୟନ୍ତ ଚାଲିଛି। ଏବଂ ବାକି ଆପଣ ଯାହା ପଚାରୁଥିଲେ କେତୋଟି ମେଢ଼, ବର୍ତ୍ତମାନ ସୁଦ୍ଧା 30ଟି ମେଢ଼ ବିସର୍ଜିତ ହୋଇସାରିଲାଣି ଏବଂ ସେଥିମଧ୍ୟରୁ 11ଟି ମେଢ଼ ଗତ ରାତିରେ ବିସର୍ଜିତ ହୋଇଥିଲା। ଏବଂ ଏଇ ଯେଉଁ ମେଢ଼ ଦେଖୁଛନ୍ତି ମହାଦେବଙ୍କ ମେଢ଼, ଏହା ହେଉଛି ମାଳିସାହି ପୂଜା କମିଟିର ମେଢ଼। ଆମ ସହିତ ମାଳିସାହି ପୂଜା କମିଟିର କର୍ମକର୍ତ୍ତା ଅଛନ୍ତି, ପଚାରି ବୁଝିବା। ଭାଇନା, ଆପଣଙ୍କର ମନ ଥିବ ଯେବେ ମେଢ଼ ତିଆରି ହେଉଥିଲା ଆମେ ଯାଇଥିଲୁ, ସେତେବେଳେ ଆପଣ କହିଥିଲେ ଯେ ଆୟୋଜନ ଭବ୍ୟ କରୁଛୁ, କେମିତି ଆୟୋଜନ ହେଲା ଏବଂ ଭସାଣି ଦିଆ କରାଯାଉଛି?
ଆମର ଦୀର୍ଘ 35 ବର୍ଷ ହେବ ଆମ ପୂଜା ମଣ୍ଡପରେ ମହାଦେବ ପୂଜା ପାଆନ୍ତି। ଆଉ ପ୍ରତିବର୍ଷ ପରି ଆମେ ଦୃଢ଼ ସଂକଳ୍ପ ନେଇଛୁ ଯେ ନିଶାମୁକ୍ତି ଶୋଭାଯାତ୍ରାରେ ଆମେ ଯିବୁ, ପଲିଥିନ୍ ମୁକ୍ତ ଶୋଭାଯାତ୍ରାରେ ଆମେ ପୂଜା କରିବୁ। ଆଉ ଏ ବର୍ଷ ମଧ୍ୟ ଭଗବାନଙ୍କ ଦୟାରୁ ପାଗ ବହୁତ ଭଲ ଦେଇଛି ଆଉ ଯାତ୍ରା ବହୁତ ଆନନ୍ଦମୟ ଅଛି।
ପୂଜା ପାଇଁ କେତେ ବ୍ୟାକୁଳ ଥିଲେ, ପୂଜା ସରିଲା, ମା ଯାଉଛନ୍ତି, ଦଶହରା ସରିଲା, ମନ ଭିତରେ ଦୁଃଖ କୋଉଠି ରହୁଥିବ?
କ'ଣ ଆଜ୍ଞା କହିବି, ବଡ଼ ଦୁଃଖର କଥା। ଆଜି ଗୋଟାଏ ଏ ବର୍ଷ ଦଶହରାର ଗୋଟା ଭସାଣି ଉତ୍ସବ। ଏ ଭସାଣି ଉତ୍ସବରେ ମା ଜଗତ ଜନନୀ ଆଜି ବିଦାୟ ନେଉଛନ୍ତି। ଦୀର୍ଘ 5 ଦିନ କାଳ କଟକ ସହର ଚଳଚଞ୍ଚଳ ହୋଇ ଉଠିଥିଲା ଏବଂ ସମସ୍ତଙ୍କ ମନ ଭିତରେ ଗୋଟାଏ ମନ୍ତ୍ର ସୃଷ୍ଟି ହେଇଥିଲା, ଶାନ୍ତି ସୃଷ୍ଟି ହେଇଥିଲା।
ଏ ବର୍ଷ ପୂଜା କେମିତି ଗଲା ଆପଣଙ୍କର ମଣ୍ଡପର?
ଖୁବ୍ ସୁନ୍ଦର ଭାବରେ ପୂଜା ଆମର ହେଇଛି ଏବଂ ସମସ୍ତେ ଆମ ଗ୍ରାମବାସୀ ଏବଂ କମିଟିଙ୍କ ସହଯୋଗରେ ବହୁତ ଉନ୍ନତ ମାନର ପୂଜା।
କେମିତି ପୂଜା ଗଲା ସେ କଥା ଆଲୋଚନା କରୁଥିଲେ। ଏବଂ ଯଦି ଆମେ ମେଢ଼ କଥା କହିବା ତେବେ ଚାନ୍ଦି ମେଢ଼ର ପ୍ଲାନ୍ ଅଛି, ଯେମିତି ପୂଜା କମିଟିର କର୍ମକର୍ତ୍ତା ଆମେ ତାଙ୍କ ପୂର୍ବରୁ ଆଲୋଚନା କରିଥିଲୁ, ସେ ପ୍ରତିକ୍ରିୟା ଅଛି, ସେ ପ୍ରତିକ୍ରିୟା ଦେଇଥିଲେ। ଏବଂ ଯଦି କଟକ ସହର ଭସାଣ କଥା କହିବା, ଏମିତି ତ ରାଜ୍ୟରେ ବିଭିନ୍ନ ସ୍ଥାନରେ ଦୁର୍ଗା ପୂଜା ହେଉଛି ଏବଂ ଦୁର୍ଗା ପୂଜା ପରେ ଭସାଣ ଉତ୍ସବ ମଧ୍ୟ ହେଉଛି, କିନ୍ତୁ କଟକ ସହରର ଦୁର୍ଗା ପୂଜା ଯେତିକି ନିଆରା, ଏଠାକାର ଭସାଣ ଉତ୍ସବ ମଧ୍ୟ ସେତିକି ନିଆରା ଏବଂ ସେତିକି ଆକର୍ଷଣୀୟ ମଧ୍ୟ। କାରଣ ଗୋଟିଏ ଧାଡ଼ିରେ ପୁରା 156ଟି ମଣ୍ଡପର ପୂଜା ମଣ୍ଡପର ମେଢ଼ ବିସର୍ଜିତ ପାଇଁ ଆସିଥାନ୍ତି। ଏବଂ ଏ ବର୍ଷ ସବୁଠୁ ସ୍ନିଗ୍ଧା ଇତିସ୍ମୃତି ବଡ଼ କଥା ହେଲା ପିସଫୁଲି ଚାଲିଛି ଏବଂ ନିଶା ମୁକ୍ତିର ଯେଉଁ ଡାକରା ଦିଆଯାଇଥିଲା, ଯେଉଁ ନାରା ଦିଆଯାଇଥିଲା କଟକ ମହାନଗର ଶାନ୍ତି କମିଟି ପକ୍ଷରୁ, ସେ ଶେଷରେ ସେ ନାରା ଏ ପର୍ଯ୍ୟନ୍ତ ଆମେ ଯାହା ଦେଖୁଛୁ ବଜାଇ ରହିଛି। ଏବଂ ଆଶା କରାଯାଉଛି ଏମିତି ଭାଇଚାରାର ସହରରେ ଏମିତି ଆନନ୍ଦ ଉଲ୍ଲାସର ସହ ମାଙ୍କର ଭସାଣ ଉତ୍ସବ ଯାହା ଚାଲିଛି ତାହା ଶେଷ ହେବ। ଏବଂ ବାକି ରହିଲା ପାଗ କଥା, ପାଗ ଟିକେ ପ୍ରତିକୂଳ ଥିଲା, ବର୍ଷା ଟିକେ ହେଉଥିଲା, କିନ୍ତୁ ଏବେ ବର୍ଷା କମିଛି ଏବଂ ମାଙ୍କ କରୁଣାରୁ ବର୍ଷା କମିବା ପରେ ଏବେ ଶୃଙ୍ଖଳିତ ଢଙ୍ଗରେ ମାଙ୍କର ଭସାଣ ଉତ୍ସବ ଚାଲିଛି। ଆଶା କରାଯାଉଛି ବିଳମ୍ବିତ ରାତି ପର୍ଯ୍ୟନ୍ତ ବର୍ଷା ହେବ ନାହିଁ ଏବଂ ମାଙ୍କର ଏ ଭସାଣ ଉତ୍ସବ ବେଶ ଶୃଙ୍ଖଳିତ ଢଙ୍ଗରେ ଶେଷ ହେବ। ଇତି ସ୍ମୃତି।
ବିଲକୁଲ, ଆମେ ମଧ୍ୟ ଦେଖିପାରୁଛୁ ଜନସମୁଦ୍ର ହୋଇ ଉଠିଛି କଟକ ସହର। ବର୍ତ୍ତମାନ ଆପଣ ଗୌରୀଶଙ୍କରରୁ ସିଧାସଳଖ ଏସବୁ ବାବଦରେ ଆଲୋଚନା କରୁଛନ୍ତି। ତେବେ ନବେଶ, ଆଉ ଗୋଟେ କଥା ଜାଣିବାକୁ ଚାହୁଁଛୁ, ଯେହେତୁ ଏତେ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି ଏବଂ ଯାହା କହୁଥିଲେ କି ନିଶାମୁକ୍ତ ଏବଂ ପ୍ଲାଷ୍ଟିକ ମୁକ୍ତ ପାଇଁ ଆହ୍ୱାନ ଦେଇଥିଲେ ଏବଂ ସେଇ ଭାବେ ମଧ୍ୟ ଚାଲିଛି ଶାନ୍ତି ଶୃଙ୍ଖଳାର ମେଲଣ। ତେବେ ନବେଶ, ଆଉ ଗୋଟେ କଥା ଜାଣିବାକୁ ଚାହୁଁଛୁ, ସୁରକ୍ଷା ବ୍ୟବସ୍ଥା ଏବଂ କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ଟ୍ରାଫିକ ବ୍ୟବସ୍ଥା ଉପରେ କ'ଣ କେମିତି ସବୁ ଦେଖୁଛନ୍ତି?
ବିଲକୁଲ, ସୁରକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ କଡ଼ାକଡ଼ି କରାଯାଇଛି ଏବଂ 57 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଏହା ସହିତ ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ୍, ସନ୍ଧାନୀ କୁକୁର ଏବଂ ରାପିଡ୍ ଆକ୍ସନ ଫୋର୍ସ ମଧ୍ୟ ଡିପ୍ଲୟ ହୋଇଛନ୍ତି। ସାଧା ପୋଷାକଧାରୀ ପୋଲିସକୁ ମଧ୍ୟ ମୁତୟନ କରାଯାଇଛି। ବେଶ ଯେଉଁଭଳି ଢଙ୍ଗରେ କଟକ ସହରର ଦଶହରା ମାନେ କହିବା ଯେ ପୋଲିସ ପରିଚାଳନା କରିଥାଏ, ସଠିକ ଢଙ୍ଗରେ ଏପର୍ଯ୍ୟନ୍ତ ପୂଜାର ଯେଉଁ ଲକ୍ଷ୍ୟ ରଖିଥିଲା ପୋଲିସ, ସେ ଲକ୍ଷ୍ୟ ଏପର୍ଯ୍ୟନ୍ତ ସାଧିତ ହୋଇଛି। ଏବଂ ଯଦି କଟକ ସହରର ଭସାଣ କଥା କହିବା, ବର୍ତ୍ତମାନ ବହୁ ବଡ଼ ବଡ଼ ମଣ୍ଡପର ସୁନା ମଣ୍ଡପ, ରୂପା ମଣ୍ଡପ, ଚାନ୍ଦି ମଣ୍ଡପ ସେମାନଙ୍କର ମେଢ଼କୁ ଆଣିବାର ଅଛନ୍ତି। ୟା ଭିତରେ ଚୌଧୁରୀ ବଜାର ମେଢ଼ ଯିଏକି ସର୍ବାଧିକ ସୁନା ଯେଉଁଥିରେ ବ୍ୟବହାର କରାଯାଇଛି ଏବଂ 35 କେଜି ସୁନା ବ୍ୟବହାର କରାଯାଇଛି, ସେ ମେଢ଼ ତାର ବିସର୍ଜିତ ହୋଇସାରିଲାଣି ଏବଂ ମାଳିସାହି ପୂଜା ମଣ୍ଡପ ଅଛି, ତା ପଛକୁ ଅନେକ ପୂଜା ମଣ୍ଡପ ଅଛନ୍ତି। ଏବେ ଏ ବର୍ଷ ଯେମିତି ପୂର୍ବରୁ ଆମେ କହୁଥିଲୁ ଯେ ଶୃଙ୍ଖଳାର ସହ ଏବଂ ନିଶା ମୁକ୍ତି ସେ ଯେଉଁ ଡାକରା ଦିଆଯାଇଥିଲା, ସେ ଡାକରା ଶେଷରେ ଆମେ କହିବା ସଫଳ ହୋଇଛି। ଏବଂ ଏ ଯେଉଁ ରାସ୍ତା ଦେଖୁଛନ୍ତି, ଏ ରାସ୍ତାରେ ଯେଉଁ କିଛି ଅଂଶ ବି ଆପଣଙ୍କୁ ଦେଖାଯାଉଥିବ ଖାଲି ଅଛି, ଫାଙ୍କା ଅଛି, ବିଲକୁଲ ଅଳ୍ପ ସମୟର ଅପେକ୍ଷା, ବହୁତ କମ୍ ସମୟ ମଧ୍ୟରେ ଏ ରାସ୍ତା ଜନାରଣ୍ୟରେ ପରିଣତ ହୋଇଯିବ ଏବଂ କଟକ ସହରର ପୁରା ଯେତେ ସବୁ ଲୋକ ଅଛନ୍ତି, ପୁରା କ୍ରାଉଡ ଏକାଠି ହେଇଯିବେ ସମସ୍ତେ ଏଇଠି ମାଆଙ୍କୁ ମେଲାଣି ସମୟରେ, ମାଆଙ୍କୁ ବିଦାୟ ଦେବା ସମୟରେ ଏଇଠି ଉପସ୍ଥିତ ରହିବେ। ପୂଜା ବୁଲା ଯାଉଛି ଏବଂ ପୂଜାକୁ ଲୋକମାନେ ଲୋକେ ବୁଲୁଛନ୍ତି, ଏନ୍ଜୟ ମଧ୍ୟ କରୁଛନ୍ତି, କିଣା ବିକା ମଧ୍ୟ ଜୋରଦାର ହେଉଛି। ଆଶା କରାଯାଉଛି ଏଇ ଯେଉଁ ଅଭିଯାନ ପ୍ଲାଷ୍ଟିକ ବର୍ଜନ ନେଇ ଆପଣ ଯାହା କହିଲେ, ଏଇ ଯେଉଁ ଅଭିଯାନ ଆରମ୍ଭ କରିଛି ରାଜ୍ୟ ସରକାର ତଥା କେନ୍ଦ୍ର ସରକାର ଯେଉଁ ନିବେଦନ କରିଛନ୍ତି, ସେ ନିବେଦନକୁ କଟକ ମହାନଗର ଶାନ୍ତି କମିଟିର ସମସ୍ତ ପୂଜା ମଣ୍ଡପର ଅଧିକାରୀ କର୍ମକର୍ତ୍ତା ମାନିଛନ୍ତି। ଚଳିତ ବର୍ଷ ପ୍ଲାଷ୍ଟିକ ବ୍ୟାନ୍ ହୋଇଥିବାରୁ ଭୋଗ ମଣ୍ଡପକୁ ଆସିଥିବା ପ୍ଲାଷ୍ଟିକ ଜରିରେ ବା ପଲିଥିନରେ ଭୋଗକୁ ବ୍ୟାନ୍ କରାଯାଇଛି। ଲୋକମାନଙ୍କୁ ଇକୋ ଫ୍ରେଣ୍ଡଲି ପଲିଥିନ୍ ମଧ୍ୟ ଦିଆଯାଇଥିଲା। ତେଣୁ ଏବେ ଅନେକ ପୂଜା ମଣ୍ଡପ ସେମାନଙ୍କର ପ୍ରଶାସନ ନେଇକି ସାମ୍ନାକୁ ଆସିବେ ଏବଂ ପୋଲିସ କମିଶନର, ଡିସିପି, ଏପରିକି ଡିଜି ମଧ୍ୟ କିଛି ସମୟ ମଧ୍ୟରେ ଏଠାରେ ପହଞ୍ଚିବେ ଏବଂ ସୁରକ୍ଷା ବ୍ୟବସ୍ଥାକୁ ସେମାନେ ମଧ୍ୟ ଯାଞ୍ଚ କରିବେ। ଇତି ସ୍ମୃତି।
ବିଲକୁଲ ନଭେଶ, ଆଉ ଗୋଟେ କଥା ଜାଣିବାକୁ ଚାହୁଁଛୁ, ଯେହେତୁ ମା 5 ଦିନ ଧରି ମଣ୍ଡପରେ ଭକ୍ତଙ୍କୁ ଦର୍ଶନ ଦେଉଥିଲେ, ଭକ୍ତ ମଧ୍ୟ ଶ୍ରଦ୍ଧାଳୁଙ୍କର ମଧ୍ୟ ସେଇଭଳି ଭାବେ ଭିଡ଼ ଜମି ରହୁଥିଲା। ତେବେ ବର୍ତ୍ତମାନ ମାଙ୍କର ମେଲାଣି ପର୍ବ ଚାଲିଛି ଏବଂ ମାଙ୍କୁ ବିଦାୟ ଦେବା ସମୟରେ ଭକ୍ତମାନେ କେତେ ଭାବ ବିହ୍ୱଳ ହୋଇଅଛନ୍ତି?
ନିଶ୍ଚୟ ଭକ୍ତମାନେ ବିଲକୁଲ ଭାବବିହ୍ୱଳ ଅଛନ୍ତି। କାଲି ଏହି ସମୟରେ ଆମେ ଏଇ ଜାଗାରେ ଥିଲୁ ଏବଂ ପ୍ରଥମେ ଯେତେବେଳେ ଦୁର୍ଗାବାଡ଼ି ପୂଜା ମଣ୍ଡପର ଆସିଲା, ମେଢ଼ ଆସିଲା, ସେ ସମୟରେ ବଙ୍ଗୀୟ ସମ୍ପ୍ରଦାୟର ଯେଉଁ ପୂଜା ପଦ୍ଧତିରେ ସେମାନେ ପୂଜା କରୁଥିଲେ, ସେମାନଙ୍କ ସହିତ ଆମେ ଆଲୋଚନା କଲୁ। ସେମାନେ ମର୍ମାହିତ ଥିଲେ, ଦୁଃଖିତ ଥିଲେ ଯେ ମା ସେମାନଙ୍କୁ ଛାଡ଼ି ଯାଉଛନ୍ତି, କିନ୍ତୁ ଗୋଟେ ଭରସା ଥିଲା, ଗୋଟେ ବିଶ୍ୱାସ ଥିଲା ଯେ ଆସନ୍ତା ବର୍ଷ ମା ପୁଣି ଥରେ ଆସିବେ ଏବଂ ପୁଣି ଥରେ ଦର୍ଶନ ଦେବେ, ଧରାବତରଣ କରିବେ, ଦୁଃଖ ଦୂର କରିବେ, ଦୁର୍ଗତି ନାଶିନୀ ସମସ୍ତଙ୍କର ଦୁର୍ଗତିକୁ ନାଶ କରିବେ। ଏବଂ କଟକ ସହର ଯଦି କହିବା, ସମଗ୍ର ଦେଶର ଆଜି ପରିଚିତ ତାର ଏଇ ଦୁର୍ଗା ପୂଜା ପାଇଁ, କାରଣ ମାଙ୍କର ଦୁର୍ଗା ପୂଜା ସମୟରେ କଟକ ସହରର ଆଉ ଗୋଟେ ପରିଚୟ ରହିଛି ତାରକସି, ଏବଂ ସେ ତାରକସି କାମକୁ ସେ ପ୍ରଦର୍ଶିତ କରିଛନ୍ତି। ଆପଣ ସବୁ ବୁଲିଲେଣି, ଦଶହରା ବୁଲିଲେଣି, ଏ ପର୍ଯ୍ୟନ୍ତ ଦଶହରା କେତେ ଏନ୍ଜୟ କଲେଣି, କେତେଟା ମେଢ଼ ଏଇଠି ଦେଖିଲେଣି ଆପଣ?
ଏବେଠୁ ଦେଖିଲାଣି 7-8 ଖଣ୍ଡ ମେଢ଼ ଦେଖିଲି, ବହୁତ ବଢ଼ିଆ ଲାଗୁଛି। ଆଉ ଭାଇଚାରା ଗୋଟା କଟକ ସହର, ସେଇଟା ହେଉଛି ବହୁତ ଆନନ୍ଦ ଲାଗୁଛି।
କେତେ ସମୟ ଯାଇକି ଏମିତି ମେଢ଼ ବୁଲା କାର୍ଯ୍ୟ ଚାଲିଥିବ?
ଆମର 12ଟା 1 ଯାକେ ଏମିତି ଚାଲିବ।
କୋଉଠୁ କୋଉ ପର୍ଯ୍ୟନ୍ତ ବୁଲୁଛନ୍ତି, କୋଉଠୁ କୋଉ ପର୍ଯ୍ୟନ୍ତ?
ପୁରା ତ ଏମିତି ତ ଚାଲିଥିବ, ଦେଖା ଏଇଟା ସବୁ ଦେଖୁଥିବ।
ନିହାତି ଭାବେ ଶୁଣୁଥିଲେ ପ୍ରତିକ୍ରିୟା, ଯାହା ଦର୍ଶକମାନଙ୍କର ପ୍ରତିକ୍ରିୟା ଥିଲା। ଏମିତି ରାତି ପାହିଯିବ ଏବଂ କିଛି କିଛି ପୂଜା ମଣ୍ଡପ ମଧ୍ୟ ଗତକାଲି ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ସେମାନଙ୍କର ଭସାଣ ଶୋଭାଯାତ୍ରା ଜାରି ରଖିଥିବେ। ପାରମ୍ପରିକ ବାଦ୍ୟଯନ୍ତ୍ର ଅଛି, ୟା ସହିତ ବ୍ରାସ୍ ବ୍ୟାଣ୍ଡ ମଧ୍ୟ ଅଛି। ତେବେ ସବୁଠୁ ଗୋଟେ ବଡ଼ କଥା ରହିଲା ଏଥର, ଯାହା ବ୍ୟକ୍ତିଗତ ଅନୁଭୂତି ଆମର ରହିଲାଣି ଯେ ଶାନ୍ତି ଶୃଙ୍ଖଳାର ସହ ପୂଜା, ମାଙ୍କର ପୂଜା କେମିତି ସମ୍ପନ୍ନ ହେଇପାରିବ, କେମିତି ଭସାଣ ସମ୍ପନ୍ନ ହେଇପାରିବ।
ବିଲକୁଲ, ବର୍ତ୍ତମାନ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳାର ସହ ଯାତ୍ରା ଚାଲିଛି।